ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ପ୍ରିୟ ଜ୍ଞାନ ଗଙ୍ଗା ଦର୍ଶକ ବନ୍ଧୁଗଣ, 101ତମ ଅଧ୍ୟାୟକୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଜି ଆସନ୍ତୁ ପଣ୍ଡିତ ଚାଣକ୍ୟଙ୍କର ଅମୂଲ୍ୟ ଉପଦେଶକୁ ଗ୍ରହଣ କରି ଜୀବନକୁ ସୁଖମୟ କରିବା। ବିପଦ ଆସିବା ପୂର୍ବରୁ ତାର ପ୍ରତିକ୍ରିୟା ବିଷୟରେ ଚିନ୍ତା କରିବା ଉଚିତ। ଅବ୍ୟବସ୍ଥିତ କାର୍ଯ୍ୟ କରୁଥିବା ଲୋକ ଜନଗହଳି ଅଥବା ଅରଣ୍ୟ କେଉଁଠି ହେଲେ ସୁଖରେ ରହିପାରନ୍ତି ନାହିଁ। କାରଣ ଜନଗହଳିରେ ସେ ବ୍ୟତିବ୍ୟସ୍ତ ହୋଇଥାନ୍ତି। ଅରଣ୍ୟର ନିର୍ଜନତା ମଧ୍ୟ ସେ ବ୍ୟକ୍ତିକୁ ବ୍ୟତିବ୍ୟସ୍ତ କରିଥାନ୍ତି। ମାଛ, କଇଁଛ ଏବଂ ପକ୍ଷୀ ସମାଜ ଯେପରି ସନ୍ତାନ ଜନ୍ମ ଦେଇ ଅତି ଯତ୍ନରେ ସେମାନଙ୍କୁ ସ୍ପର୍ଶ ସୁଖ ଦେଇ ଲାଳନ ପାଳନ କରନ୍ତି, ଠିକ୍ ସେହିପରି ସାଧୁ ସଙ୍ଗତି ମଧ୍ୟ ମନୁଷ୍ୟକୁ ପ୍ରତିକ୍ଷଣରେ ଲାଳନ ପାଳନ କରିଥାଏ। ଉଚ୍ଚ ପଦ ଅଥବା ସମ୍ମାନ ଦେଲେ ମଧ୍ୟ ଖଳ ଲୋକର ପ୍ରୀତି ସମ୍ପାଦନ କରାଯାଇ ନପାରେ। ବିଷ ଗଛ ମୂଳରେ ଅମୃତ ସିଞ୍ଚନ କଲେ ତାର ଫଳ କ'ଣ ମଧୁର ଓ ହିତକର ହେବ? ଯେପରି ଜଳରୁ ବାହାରି ଭୟଙ୍କର କୁମ୍ଭୀର ବଳହୀନ ହୋଇଯାଏ, ସେହିପରି ବଣରୁ ବାହାରି ଆସି ସିଂହ ମଧ୍ୟ ଶୃଗାଳ ପରି ହୋଇଥାଏ। ଋଷିମାନଙ୍କର, ନଦୀମାନଙ୍କର, ମହାତ୍ମାମାନଙ୍କର, କୂଳର ସ୍ତ୍ରୀମାନଙ୍କର ତଥା ଦୁର୍ଜନର ପ୍ରଭାବ ଜାଣି ହୁଏ ନାହିଁ। ଆଧ୍ୟାତ୍ମିକ ସୋମରସ ମନୁଷ୍ୟର ଅନ୍ତଃକରଣର ସୁପ୍ତ ଶକ୍ତିକୁ ଜାଗ୍ରତ କରେ। ସାଧାରଣ ଜାଗୃତି ସୋମ ଜାଗରଣ ତୁଳନାରେ ତୁଚ୍ଛ। ମିଥ୍ୟାକୁ ସତ୍ୟ ଓ ସତ୍ୟକୁ ମିଥ୍ୟା ବୁଝୁଥିବା ମନୁଷ୍ୟ ପ୍ରକୃତ ପକ୍ଷରେ ସୁପ୍ତ ଥାଏ। ତଦାପେକ୍ଷା ନିଦ୍ରା ଉତ୍ତମ ଅଟେ। କ୍ରିୟାଶୀଳ ବୃଦ୍ଧି ସୋପାନର ପରିମାଣ ହୁଏ। ସୋମପାନ ମାନବର ମେଧାକୁ ପ୍ରବୁଦ୍ଧ କରେ। ସବୁ ସ୍ୱାଦ ମଧ୍ୟରେ ସୋମର ସ୍ୱାଦ ଅଧିକ ସ୍ୱାଦିଷ୍ଟ, ତାହା ଆତ୍ମରସ। ତେଣୁ ଆତ୍ମଦର୍ଶନର ମାର୍ଗ ପ୍ରଶସ୍ତ କରେ। କର୍ମ ଅନୁସାରେ ଫଳ ମିଳେ। କର୍ମ ଅନୁରୂପ ବୁଦ୍ଧି ତଥାପି ଶୁଦ୍ଧିଜନ ବିଚାର କରି ଉଚିତ କର୍ମ କରିଥାନ୍ତି। ଆଜି ଜୁଲାଇ 24 ତାରିଖ ବୁଧବାରଟି ଆପଣମାନଙ୍କର କେମିତି କଟିବ ତାହା ଆସନ୍ତୁ ବୁଝିବା। 1, 2, 3 ନକ୍ଷତ୍ରଯୁକ୍ତ ମେଷ ରାଶି, କର୍ମେ ଖୁସି ପ୍ରାପ୍ତି ହେବେ, ସୁଖ ସମୃଦ୍ଧି ଲାଭ ହେବ ଏବଂ ସକଳ କାର୍ଯ୍ୟରେ ସିଦ୍ଧିହସ୍ତ ହୋଇପାରିବେ। 3, 4, 5 ନକ୍ଷତ୍ରଯୁକ୍ତ ବୃଷ ରାଶି, ସୁଖର ସମୟ, ସୁଖରେ କାର୍ଯ୍ୟ ହାସଲ କରିବ, କିଛି ଅର୍ଥକ୍ଷୟ ହେବ ଏବଂ କିଛି ଧନ ପ୍ରାପ୍ତି ମଧ୍ୟ ହୋଇପାରିବ। 5, 6, 7 ନକ୍ଷତ୍ରଯୁକ୍ତ ମିଥୁନ ରାଶି, ପୂଜା ପାଠରେ ଆନନ୍ଦ ଲାଭ କରିବେ, ଧନ ପ୍ରାପ୍ତି ହେବ ଏବଂ ସାଧାରଣ ସ୍ୱାସ୍ଥ୍ୟ କଷ୍ଟ ମଧ୍ୟ ଦେଖାଯିବ। 7, 8, 9 ନକ୍ଷତ୍ରଯୁକ୍ତ କର୍କଟ ରାଶି, ବ୍ୟୟ ବୃଦ୍ଧି ଘଟିବ, ସ୍ୱାସ୍ଥ୍ୟ ହାନି ମଧ୍ୟ ଦେଖାଦେଇପାରେ, କାର୍ଯ୍ୟରେ ଅଳ୍ପ ଲାଭ ଏବଂ କାର୍ଯ୍ୟ ସମସ୍ତ ସିଦ୍ଧି ଯୋଗ ମଧ୍ୟ ହୋଇପାରେ। 10, 11, 12 ନକ୍ଷତ୍ରଯୁକ୍ତ ସିଂହ ରାଶି, ଆୟ ବୃଦ୍ଧି ଘଟିବ, ବିଳମ୍ବରେ କାର୍ଯ୍ୟ ଲାଭ କରିବେ ଏବଂ ସକଳ ସୁଖ ଶାନ୍ତି ପ୍ରାପ୍ତ ହୋଇପାରିବେ। 12, 13, 14 ନକ୍ଷତ୍ରଯୁକ୍ତ କନ୍ୟା ରାଶି, ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ କରିପାରିବେ, ସମସ୍ତ ସୁଖ ଲାଭ ହେବ, ସୌଖିନୀ ଦ୍ରବ୍ୟ ଲାଭ ହେବ ଏବଂ ଅର୍ଥ ଲାଭ କରିବା ସହିତ ଅର୍ଥ କ୍ଷୟ ମଧ୍ୟ ଘଟିବ। 14, 15, 16 ନକ୍ଷତ୍ରଯୁକ୍ତ ତୁଳା ରାଶି, ରୋଜଗାର ବୃଦ୍ଧି ହେବ, ସନ୍ତାନ ଚିନ୍ତା ଦେଖା ଦେଇପାରେ ଏବଂ କୌଣସି ସ୍ଥାନରେ ଆଘାତ ଘଟିବ। 16, 17, 18 ନକ୍ଷତ୍ରଯୁକ୍ତ ବିଛା ରାଶି, ମାନସିକ ଆଘାତ ଦେଖାଯିବ, କାର୍ଯ୍ୟରେ ଅଳ୍ପ ଲାଭବାନ ହେବେ, କାର୍ଯ୍ୟରେ ଖୁସି ଖବର ମଧ୍ୟ ମିଳିବ।
19, 20, 21 ନକ୍ଷତ୍ରଯୁକ୍ତ ଧନୁରାଶି, କିଛି କାର୍ଯ୍ୟ ହାନି ଘଟିବ, ସୁଖ ଲାଭ କରିବେ ଏବଂ ସୁସ୍ୱାଦୁ ଭୋଜନ ମିଳିବ। କେଉଁଠି କେଉଁଠି ସାଧାରଣ ଅପମାନ ମଧ୍ୟ ଘଟିପାରେ। 21, 22, 23 ନକ୍ଷତ୍ରଯୁକ୍ତ ମକର ରାଶି, ସୁଖ ମିଳିବ, ଧନ କ୍ଷୟ ମଧ୍ୟ ଘଟିବ ଏବଂ ରୋଜଗାର ବଢ଼େଇବ। କିଛି ଜାଗାରେ ମନସ୍ତାପ ମଧ୍ୟ ଘଟିବ। 23, 24, 25 ନକ୍ଷତ୍ର ଯୁକ୍ତ କୁମ୍ଭ ରାଶି, ମନ କଷ୍ଟ ଦେଖାଦେବ, ଲକ୍ଷ୍ମୀ ପ୍ରାପ୍ତି ହେବେ, କିଛି ଜାଗାରେ ଆଘାତ ଆସିପାରିବ ବା ସ୍ୱାସ୍ଥ୍ୟ କଷ୍ଟ ଦେଖାଯିବ ଏବଂ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। 25, 26, 27 ନକ୍ଷତ୍ର ଯୁକ୍ତ ମୀନ ରାଶି, ଖୁସିରେ ଦିନ କଟିବ, ରୋଜଗାର କ୍ଷେତ୍ରରେ ମଧ୍ୟମ ଲାଭ ହେବ, କାର୍ଯ୍ୟ ଅନୁରୂପକ କୁଶଳ ହେବ ଏବଂ ସାଧାରଣ ଅଘଟଣ ମଧ୍ୟ ଦେଖା ଦେଇପାରେ। ଆଜି ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର ଏବଂ କର୍କଟ ରାଶିର ଘାତବାର। ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ।